ବିଜେଡିକୁ ଭୋଟ ନଦେବାରୁ ସରକାରଙ୍କ ଖାଉଟି ସାମଗ୍ରୀରୁ ବଞ୍ଚିତ ହେଲେ 100ରୁ ଅଧିକ ପରିବାର। ଏନେଇ ବିଡିଓଙ୍କୁ ଲିଖିତ ଅଭିଯୋଗ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତରେ। 100ରୁ ଅଧିକ ରାସନ ହିତାଧିକାରୀଙ୍କ ଖାଉଟି ସାମଗ୍ରୀ ହରିଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ହିତାଧିକାରୀମାନେ ଚାନ୍ଦବାଲି ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଘଟପୁର ପଞ୍ଚାୟତର ଖାଉଟି ସାମଗ୍ରୀ ବଣ୍ଟନ ଦାୟିତ୍ୱରେ ଥିବା ପ୍ରମିଳା ବାରିକ ଗତ ଡିସେମ୍ବର ମାସ ଏବଂ ଚଳିତ ଜୁନ୍ ମାସ ଏପରି 2 ମାସର ଚାଉଳ ନ ଦେଇ ବିକ୍ରି କରିଦେଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀମାନେ। 100 ହିତାଧିକାରୀଙ୍କର 2 ମାସର ଚାଉଳ ଦେଇନଥିବା ବେଳେ 10ରୁ 15 ହିତାଧିକାରୀଙ୍କର 7 ମାସର ଚାଉଳ ଦେଇନଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟପୁର 7 ନମ୍ବର ୱାର୍ଡର ନଦିଆଚାନ୍ଦ ବଳଙ୍କ ଅଭିଯୋଗ, ତାଙ୍କର 2 ମାସର ଚାଉଳ ଡିଲର ପ୍ରମିଳା ବାରିକ ଦେଇନଥିବା ବେଳେ ତାଙ୍କ ଖାତାରେ ଅଗ୍ରିମ 2 ମାସ ଜୁଲାଇ ଅଗଷ୍ଟ ମାସର ଚାଉଳ ଇସ୍ୟୁ କରାଯାଇଛି। ଚାଉଳ ପାଇନଥିବା ହିତାଧିକାରୀମାନେ ଚାଉଳ ଆଣିବାକୁ ବାରମ୍ବାର ଡିଲର ପାଖକୁ ଗଲାବେଳକୁ ବିଜେଡିକୁ ଭୋଟ ଦେଇନାହିଁ ବୋଲି ତୁମକୁ ଚାଉଳ ବନ୍ଦ କରିଦିଆଯାଇଛି କହୁଛନ୍ତି ଉକ୍ତ ଡିଲର। ପ୍ରାୟ 500 କ୍ୱିଣ୍ଟାଲ ଚାଉଳ ହେରଫେର ହୋଇଛି ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀମାନେ। ହିତାଧିକାରୀଙ୍କ ଅଭିଯୋଗ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଁ ଗାଁରେ ଗରିବ ଏବଂ ଅସହାୟ ଲୋକମାନଙ୍କ ପାଇଁ ମାଗଣାରେ ଚାଉଳ ପଠାଉଛନ୍ତି। ହେଲେ ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଡିଲରମାନେ ବିଡିଓ ଏବଂ ଯୋଗାଣ ଅଧିକାରୀଙ୍କୁ ହାତ ବାରିସି କରି ହିତାଧିକାରୀଙ୍କ ଚାଉଳ ହଡ଼ପ କରି ନିଜର ପକେଟ ଗରମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଘଟପୁର ପଞ୍ଚାୟତର ଖାଉଟି ହିତାଧିକାରୀମାନେ। ଏହି ପଞ୍ଚାୟତଟି ଖୋଦ୍ ବ୍ଲକ ଉପାଧ୍ୟକ୍ଷଙ୍କ ନିଜ ପଞ୍ଚାୟତ ହୋଇଥିଲେ ମଧ୍ୟ ପଞ୍ଚାୟତବାସୀଙ୍କୁ ମିଳୁନି ନ୍ୟାୟ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶତାଧିକ ଲୋକେ। ବାରମ୍ବାର ଦୌଡ଼ି ଦୌଡ଼ି ଚାଉଳ ନ ମିଳିବା ପରେ ଗତ 19 ତାରିଖ ଏହି ହରିଲୁଟ୍ ବାବଦରେ ଚାନ୍ଦବାଲି ବିଡିଓ ଅସିତ କୁମାର ମହାନ୍ତିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ହିତାଧିକାରୀମାନେ। ତା ସହ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡାକି ନିଜର ଅସନ୍ତୋଷ ଜାହିର କରିବା ସହିତ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। 7 ଦିନ ଭିତରେ ଯଦି ସମ୍ପୃକ୍ତ ଡିଲରଙ୍କ ବିରୋଧରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଚାନ୍ଦବାଲି ବିଡିଓଙ୍କ ନାଁରେ ଜିଲ୍ଲାପାଳ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଫେରାଦ ହେବେ ବୋଲି ପ୍ରକାଶ କରିଛନ୍ତି ହିତାଧିକାରୀ କୁଳମଣି ବାରିକ, କୌଶଲ୍ୟା ବଳ, ସୁଲୋଚନା ଦାସ, ନରହରି ମିଶ୍ର ପ୍ରମୁଖ ଅଭିଯୋଗ କରିଛନ୍ତି। ତେବେ ଏ ବାବଦରେ ଚାନ୍ଦବାଲି ବିଡିଓ ଅସିତ କୁମାର ମହାନ୍ତିଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଅଭିଯୋଗ ମିଳିଛି, ତଦନ୍ତ ହେବ।
ଘଟପୁର 7 ନମ୍ବର ୱାର୍ଡ଼ର ନଦିଆଚାନ୍ଦ ବଳ କହୁଛି। ଇଏ ଯେଉଁ କାର୍ଡ଼ ଆମକୁ ଚାଉଳ ଦେଉଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର 24 ଜୁନ ପର୍ଯ୍ୟନ୍ତ ଚାଉଳ ଇସ୍ୟୁ କରିଥିଲେ ଏବଂ ଟିପ ବି ସେମାନେ ନେଇଥିଲେ, ଯେଉଁ ରିଟେଲର ସେ ଟିପ ବି ନେଲେ ଜୁନ୍ ମାସ ପର୍ଯ୍ୟନ୍ତ। କିନ୍ତୁ ଇଏ କାର୍ଡ଼ର ଆଡ଼ଭାନ୍ସ 2 ମାସର ପଡ଼ିଲା ଜୁଲାଇ ଅଗଷ୍ଟ, କିନ୍ତୁ ଚାଉଳ ଇସ୍ୟୁ ହେଇନାହିଁ ସେ ମାସର। କିନ୍ତୁ ଇଏ ପଡ଼ିଲା ଆପଣଙ୍କର 2 ମାସର ଆଡ଼ଭାନ୍ସ ପଡ଼ିଲା ଜୁଲାଇ ଅଗଷ୍ଟ। ଜୁନ୍ ମାସ ପର୍ଯ୍ୟନ୍ତ ଆମର ଚାଉଳ ଇସ୍ୟୁ ହେଇଛି ଏବଂ ଟିପ ବି ନିଆଯାଇଛି। କିନ୍ତୁ ଡିସେମ୍ବର 2 ମାସର, ଡିସେମ୍ବର ଆଉ ଜୁନ୍ ଏ 2 ମାସର ଚାଉଳ ଆମକୁ ନ ଦେଇ ଜୁଲାଇ ଅଗଷ୍ଟର ଚାଉଳ ପକାଇଦେଲେ। ତେଣୁ ୟାର ଆମର ବିହିତ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ, ସେଇଟା ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ୟାର ବିହିତ କାର୍ଯ୍ୟାନୁଷ୍ଠାନ କ'ଣ କରାଯାଉ।
କେତେ ମାସର ଚାଉଳ ପାଇନାହାନ୍ତି?
ଡିସେମ୍ବର ଜୁନ୍ 2 ମାସର ଚାଉଳ ଆମେ ପାଇନୁ, କିନ୍ତୁ ଆଡ଼ଭାନ୍ସ ପଡ଼ିଛି ଜୁଲାଇ ଅଗଷ୍ଟ। ତାର ପୁଣି ସାଇନ୍ କରାହେଇଛି 10/8/2023।
ଆପଣଙ୍କର ତ ରହିଛି ବାକି, ସେମାନେ କାହିଁକି ଏମିତି କରୁଛନ୍ତି ଭାବୁଛନ୍ତି ଆପଣ?
ଆମେ କ'ଣ ଭାବିମୁ, ସେମାନେ ବିଜେଡ଼ି ଦଳର ଆଜି ଯେଉଁ ତଳିଆ କର୍ମଚାରୀମାନେ ଏବଂ ଅଫିସରମାନେ, ଆଉ MI ପାଖକୁ ବି ଗଲୁ, ସିଏ ବି ସେଇ କଥା କହିଲେ ଯେ ସେଟା କ'ଣ ହେଇଛି, ତାଙ୍କୁ ଡିଲରଙ୍କୁ ଦେଖାଅ, ସିଏ କରେକ୍ସନ୍ କରିବେ। ତ କରେକ୍ସନ୍ କରିବା ପାଇଁ କ'ଣ ଏଇ ଡିଲର ସବୁ ରହିଛନ୍ତି ନା କ'ଣ?
ପ୍ରାୟ କେତେ ପରିବାର ଏମିତି ହେବ?
ଏଇଟା ଆମ ପ୍ରିୟ ପରିବାରର, ମୁଁ ଆମ ପରିବାର କଥା କହୁଛି।
ଅଞ୍ଚଳରେ ଗାଁରେ କେତେ? କେତେ ପରିବାର ଏମିତି ପାଇନାହାନ୍ତି?
ପ୍ରାୟ 70-80 ପରିବାର 2 ମାସର ଚାଉଳ ପାଇନାହାନ୍ତି।
କ'ଣ
ଡିସେମ୍ବର ଜୁନ୍ ମାସର ଚାଉଳ ପାଇନାହାନ୍ତି। କିନ୍ତୁ ମୋର ଆଡ଼ଭାନ୍ସ ପଡ଼ିଛି କ'ଣ ପାଇଁ ମୁଁ ତାଙ୍କୁ ପଚାରିଲା ବେଳକୁ ସିଏ ମୋତେ ବାଳ ଫାଳ ଦେଖେଇଲେ। ଆଉ
ଖରାପ କଥା କୁହ, ଶୁଣ, ତମେ ଏଇଆ କହିବ, ଏଇଆ କହିବ।
କରିଦେବି, ମୋତେ ବହି ଦିଅ। ମୁଁ କିନ୍ତୁ ବହି ତାଙ୍କୁ ଦେଲି ନାହିଁ। ମୁଁ କହିଲି ଏ ପ୍ରକାର କାହିଁକି କରୁଛ ତମେ, ମୋତେ ତ କଲ, ଆହୁରି ବି କେଉଁ ପରିବାରକୁ କରିଥିବ, ତାହେଲେ ମୁଁ ଏ ବହି ତୁମକୁ ଦେବି ନାହିଁ, ତମେ ୟାର ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ମୁଁ MI ପାଖକୁ ଯାଉଛି, MIକି ପଚାରେ। MI କହିଲେ, MI ପାଖକୁ ଗଲି, ସିଏ କହିଲେ ଯେ ତମେ ସେ ଡିଲରକୁ ଦେଖାଅ।
ସେ ଡିଲର କାହିଁକି ଏମିତି କରୁଛି, ସେ ଡିଲର କ'ଣ କରୁଛି ତାକୁ ଦେଖାଅ, ସେ କରେକ୍ସନ୍ କରିଦେଉ। ମୁଁ କହିଲି, ସାର୍, କରେକ୍ସନ୍ କ'ଣ କରିବ? ଚାଉଳ ମୋର କ'ଣ ପାଇଁ 2 ମାସର ମିଳିଲାନି ମୋତେ କୁହନ୍ତୁ। 2 ମାସର ନ ମିଳିବା ସତ୍ତ୍ୱେ ପୁଣି 2 ମାସ ଆଡ଼ଭାନ୍ସ ବି ପକାଇ ଦେଇଛନ୍ତି। ଏରା କ'ଣ ବିହିତ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ?
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ଯେ ଡିଲର କେମିତି ଚେଞ୍ଜ ହେବ ଏବଂ ପଞ୍ଚାୟତ ମାଧ୍ୟମରେ ଚାଉଳ ଦିଆଯାଉ। ଆମେ ଏତିକି ସରକାରଙ୍କ ପାଖରେ ନିବେଦନ କରୁଛୁ।
ପୁରୁଣା ଚାଉଳ।
ପୁରୁଣା ଚାଉଳ ବି ଆମର କେମିତି ମିଳିବ, ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ।
ଚାଉଳ ବାବଦରେ ଆପଣ ଚାଉଳ ମିଳିପାରି ନାହିଁ, ସେ ଚାଉଳ କ'ଣ ମାନେ ଖାଇ ଦେଇଛନ୍ତି ନା ବିକ୍ରି ଦେଇଛନ୍ତି ନା କ'ଣ ଭାବୁଛନ୍ତି?
ଖାଇ ଦେଇଛନ୍ତି ଆଉ ବିକ୍ରି କରିକି ଖାଇଛନ୍ତି, ଆଉ କ'ଣ ତାଙ୍କୁ ଆଉ ଆମେ କ'ଣ କରିମୁ? ଆମେ ତ ଖାଉଟି ବାଲା ନା, ଆମେ ଆଉ ତ ତାକୁ ତର୍ଜମା କରିପାରୁନୁ। ସେ ଡିଲର ମାନେ ଜାଣିବେ। ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ହେଲେ।
କ'ଣ କହିଲେ?
କୁଳମଣି ବାରିକ।
ଆଚ୍ଛା ଭାଇ, କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଆମର ଅଭିଯୋଗ ରହିଛି ଯେ 6 ମାସର ମୋର ଚାଉଳ ମୁଁ ପାଇନି। ମୁଁ କହିଲା ପରେ ସିଏ କହିଲା, ହଁ ଚାଉଳ ଦିଆଯିବ, ଦେଇଦେମି, ମୁଁ ଫୋନ୍ କରିମି ତାକୁ, ସେ ଦେଇଦେବ। ମୁଁ 6 ଥର ଗଲା ପରେ ସେ ମୋତେ ଲାଷ୍ଟକୁ 15 ଦିନ ପରେ କହିଲା, ସେ ଚାଉଳ ଆଉ ମିଳିବ ନାହିଁ, ସେ ଚାଉଳ ଯିଏ ଟିପ ଦିଆହେଇନି ସେ ଚାଉଳ ମିଳିବନି, ସେ ଚାଉଳ ପରେ ଲାଷ୍ଟ ଚାଉଳ ତମେ ନେବ। ୟା କହିକି ମୁଁ ଯେତେବେଳେ ସେଇ ଚାଉଳ ବିଷୟରେ କହିନି, 5 ଜଣଙ୍କୁ କହିନି। ମୁଁ କହିନି ଯଦି ନ ହେଉଛି ମୁଁ ବ୍ଲକକୁ ଯିମି। ହେଲେ ବ୍ଲକକୁ ଯାହା ଯାହା କରେ ସେ ଚାଉଳ ମିଳିବ ନାହିଁ। ମୋତେ ଆଗରୁ କହୁଥିଲା, 15 ଦିନ ଆଗରୁ କହିଲା ଯେ ହଁ ଚାଉଳ ମୁଁ ଦେମି, ଚାଉଳ ମୁଁ ତାକୁ ଫୋନ୍ କରିମି, ସେ ଚାଉଳ ଦେଇଦେବ। ତାପରେ ପୁଣି ଲାଷ୍ଟର ଫାଙ୍କି ଦେଲା, କହିଲା ନା ସେ ଚାଉଳ ଆଉ ମିଳିବ ନାହିଁ।
ସେ ଡିଲର କିଏ?
ଡିଲର ପ୍ରମିଳା ବାରିକ।
କୋଉ କୋଉ ମାସର ଚାଉଳ ଆପଣଙ୍କୁ ମିଳିପାରୁନି?
ଆମର
August.
September, October, November, December, January,
February, 6 ମାସର ପାଇନାହାନ୍ତି।
March. 6 ମାସ, 6 ମାସ।
ଅଗଷ୍ଟ, ସରି, ଜାନୁଆରୀ ମାସ।
ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, 6 ମାସ।
କ'ଣ ଚାହୁଁଛ, କ'ଣ ଚାହୁଁଛ?
ମୁଁ ଚାହୁଁଛି ଯେ ଆମର ତ ଡିଲର ଏଇଭଳିଆ କରୁଛି, ମୁଁ ଚାହୁଁଛି ଡିଲରଟା କେମିତି ଚେଞ୍ଜ ହଉ, ଆମେ ଯେମିତି ସୁରକ୍ଷିତରେ ଚାଉଳ ଦୁଇଟା ପାଇମୁ, ସେଇ ବ୍ୟବସ୍ଥା ଆମକୁ
ଆଉ କଣ କଲେ, କଣ କଲେ ଚାଉଳ ମିଳିବ ବୋଲି କହିଲେ ଆପଣଙ୍କୁ? କଣ କଲେ, କୋଉଠି ମିଶିଲେ?
ବିଜେଡି ଦଳ।
ବିଜେଡି ମୋତେ କହିଲେ, ଇଲେକ୍ସନ ଥିଲା 4-5 ଦିନ, 8 ଦିନ ଖଣ୍ଡ, ମୋତେ କହିଲେ ତମେ ଚାଉଳ ଦିଆଯିବ, ତୁ ମିଟିଂ ଯା। ମୁଁ କହିଲି ନା, ମୁଁ ମିଟିଂ ଯିବିନି, ଚାଉଳ ନେମିନି।
କୋଉ ମିଟିଂ ଯିବ? କୋଉ ମିଟିଂ ଯିବ?
ବିଜେଡି।
ବିଜେଡି meeting.
BJD meeting.
କାହିଁକି ଡାକିଲେ?
ଦଳରେ ମିଶିବା ପାଇଁ।
ଦଳର ମିଶିବା ପାଇଁ, ଭୋଟ ଆଗକୁ ଇଲେକ୍ସନ ଅଛି।
ଶୁଣ, ମୁଖ୍ୟ କଥା ଯେ ଚାଉଳ ବାବଦରେ ଯୋଉ ହଡ଼ପ ହେଇଛି, କ'ଣ ଭାବୁଛନ୍ତି ସେ ଚାଉଳ ବିକ୍ରି କରିଦେଇଛି ନା କ'ଣ, ସେଇଟା ଟିକେ କହୁନାହାନ୍ତି।
ସେଇଟା ବିକ୍ରି କରିକି ଇଲେକ୍ସନର ଖର୍ଚ୍ଚ ହେଇଛି ଆଉ।
ମୋ ନାଁ ସନାତନ ବେହେରା, ଘର ଖୋର୍ଦ୍ଧା ସାହି, 9 ନମ୍ବର ୱାର୍ଡ଼।
ଏ ଯୋଉ ଆପଣ ଆମେ ଯାହା ଶୁଣୁଛୁ, ଅଭିଯୋଗ ହେଉଛି ଚାଉଳ ତ କିଛି ମାସର ହଡ଼ପ ହେଇଛି, କୋଉ କୋଉ ମାସ ହଡ଼ପ ହେଇଛି ଆଉ କେତେ ଲୋକଙ୍କର ହଡ଼ପ ହେଇଛି?
ଲୋକ ତ ଆମ ପଞ୍ଚାୟତର ପ୍ରାୟ ବହୁତ, ଟୋଟାଲ 3500 4000 ଲୋକ ଅଛନ୍ତି। ତାଙ୍କ ଭିତରୁ ମ୍ୟାକ୍ସିମମ୍ ଲୋକଙ୍କର ଚାଉଳ ହଡ଼ପ ହେଇଛି। ଡିସେମ୍ବର ମାସ ଚାଉଳକୁ କହିଛନ୍ତି ଏ ମାସର ଚାଉଳ ଦିଆଯିବ ନାହିଁ। ସ୍ୱତନ୍ତ୍ର ମନା କରିଛନ୍ତି, ଡିସେମ୍ବର ମାସ ଚାଉଳ ଦିଆଯିବନି, ଜୁନ୍ ମାସ ଚାଉଳ ତୁମକୁ ପରେ ଦିଆଯିବ କହିକି ଟିପ ନେଇଛନ୍ତି।
କେତେ ମାସ ଟୋଟାଲ ହଡ଼ପ କରିଛନ୍ତି?
ଟୋଟାଲ 70% ଲୋକଙ୍କର 5 ମାସରେ ପାଇନାହାନ୍ତି, 50% ଖଣ୍ଡ ଲୋକ 3-4 ମାସରେ ପାଇନାହାନ୍ତି, ବାକି ଲୋକ 2 ମାସରେ ପାଇନାହାନ୍ତି। ବାକି ମ୍ୟାକ୍ସିମମ୍ ଲୋକ ଦଳ 2 ଦଳ 3 ଦଳ ଲୋକଙ୍କ ଚାଉଳ ଦେଉଛନ୍ତି ବିଜେଡ଼ି ବାଲା। ସେ 3 ଦଳ ଲୋକଙ୍କ ଚାଉଳ ଦେଇନାହାନ୍ତି ପ୍ରାୟ 2 ମାସର।
କିଏ ହଡ଼ପ କରୁଛି ଚାଉଳ, କିଏ ଡିଲର କିଏ ଆଉ?
ଡିଲର ଆମର ଯିଏ ପ୍ରମିଳା ବାରିକ ଅଛନ୍ତି, ତାଙ୍କ ନେତୃତ୍ୱରେ ଯେଉଁମାନେ ଥିବେ ସେମାନେ ହଡ଼ପ କରିଥିବେ।
କ'ଣ ଚାହୁଁଛ କହିଲ?
ଆମେ ଚାହୁଁଛୁ ସାଧାରଣତଃ ଲୋକଙ୍କର ନ୍ୟାୟ ଦରକାର। ଯେଉଁ ସରକାର ଜନକଲ୍ୟାଣ କରିଛନ୍ତି, ଚାଉଳ ମୁଠେ ସବୁଦିନ ଖାଇପାରିବେ, ସେଇ ଯୋଜନା ପାଇଁ ଯେଉଁମାନେ ହଡ଼ପ କରିଛନ୍ତି ସେମାନଙ୍କୁ ସରକାର କଠୋର ଦଣ୍ଡ ଦେବା ପାଇଁ ଆମେ ନିବେଦନ କରୁଛୁ।
କାହାକୁ ଜଣେଇଥିଲେ ଏସବୁ?
ଇଏ ଆମେ କଲେକ୍ଟର ପର୍ଯ୍ୟନ୍ତ ଏ କଥାକୁ କହିଲୁଣି। ସେମାନେ କହିଛନ୍ତି ଆମେ ତାଙ୍କ ପାଖରୁ ପ୍ରତିଶୋଧ ନେମୁ ବୋଲିକି, ଆମେ ବୁଝିମୁ ବୋଲିକି, ଏପର୍ଯ୍ୟନ୍ତ କୌଣସି କାମ ସେ କରିନାହାନ୍ତି।
ଲିଖିତ ଆକାର ଦେଇଥିଲେ ନା କେମିତି?
ଲିଖିତ ଆକାରରେ ଦିଆହେଇଛି। ଆମେ ଯାଇକି ଭେଟିଛୁ ବା ଆମେ ସମସ୍ତେ ଯିଏ ଡିଲର ଅଛନ୍ତି ତାଙ୍କୁ ବି କହୁଛୁ, ସାଧାରଣତଃ ଲୋକଙ୍କ ଚାଉଳ ତମେ ତାକୁ ଏମିତି କରନା, ସାଧାରଣତଃ ସବୁ ପଞ୍ଚାୟତରେ ଠିକ୍ ଠିକ୍ ପାଉଛନ୍ତି, କାହିଁକି ଆମ ପଞ୍ଚାୟତ ଲୋକ ବଞ୍ଚିତ ହେବେ ଏ ଚାଉଳରୁ? ଏକଥା କହିଲା ପରେ ସେମାନେ ତାଙ୍କର କହୁଛନ୍ତି ଯେ ଆମେ ଦମୁ ନାହିଁ, ଆମ ଦଳକୁ ଆସ, ବହୁତ କଥା ତା ଦେହରେ କହୁଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏ ଡିଲର ପରିବର୍ତ୍ତନ ହେଉ, ଭଲ ଲୋକ ଯିଏ ଦେଖିକି ସେମାନେ ଡିଲର ହୁଅନ୍ତୁ, ଆମ ସାମାଜିକ ଲୋକ ନ୍ୟାୟ ପାଇବେ।
ମୋ ନାଁ ଦତ୍ତରୀ ମିଶ୍ର, ଘଟପୁର ପଞ୍ଚାୟତରୁ 9 ନମ୍ବର ୱାର୍ଡ଼ରୁ ମୁଁ କହୁଛି। ମୋତେ ଡିସେମ୍ବର ଜୁନରେ ଚାଉଳ ଦେଇନାହାନ୍ତି। ବାରମ୍ବାର ମୁଁ ତାଙ୍କୁ କମ୍ପ୍ଲେନ୍ କହିବାର, ସେ ଶୁଣିବାର ନାହିଁ। କହିଲା ଆମେ ପାର୍ଟି ବିଜେଡ଼ିର ପାର୍ଟିରୁ ଆମେ ହେଡ଼୍ ଅଛୁ, ସରକାର ଆମର, ଆମର କ'ଣ କରିବ ଯା। ବାରମ୍ବାର ଧମେଇ ଚାଲିଛନ୍ତି 24 ବର୍ଷ ହେଲା। ଆଉ ଏଇ 2 ମାସର ଚାଉଳ ବିକିକି ଇଲେକ୍ସନ୍ ଖର୍ଚ୍ଚ କରିଛନ୍ତି ଆଉ ଧମକୁଛନ୍ତି। ଆଉ ଟିପ ବି ନେଇଛନ୍ତି, ଆଡ଼ଭାନ୍ସ ଟିପ ନେଉଛନ୍ତି। ମୁଁ ଚାଉଳ ତମେ ଦେଇନା, ଆଡ଼ଭାନ୍ସ ଟିପ ନେଉଛ କ'ଣ?
ଯଦି ପାରୁଛ ଆମ ଦଳର ମିଶ, ତମ ଚାଉଳ ଦେଇଦେବୁ।
ଆଉ ଯଦି ତମେ ପାରୁଛ ଆମ ଦଳର ମିଶ, ଆଉ ମୁଁ ଚାଉଳ ତମକୁ ଦେଇଦେବି।
ଆଚ୍ଛା।
କ'ଣ ହେଇଥିବ ସେ ଚାଉଳ?
ଚାଉଳ ଇଲେକ୍ସନ୍ ବିକ୍ରି ହେଇକି ଖର୍ଚ୍ଚ ଦିଆହେଇଛି, ଲୋକଙ୍କୁ ଦିଆହେଇଛି 5,000 2,000 ନା ଦିଆହେଇଛି ଚାନ୍ଦା। ଆଉ ବିଜେଡ଼ି ସରକାର।
କିଏ କରିଛି? କିଏ କରିଛନ୍ତି?
ପ୍ରମିଳା ବାରିକ।
କ'ଣ?
ସେ ଡିଲର।
ଶୁଣ, ପୁରା ଲଗେଇକି କୁହ, ଲଗେଇକି ମୁଁ ବୁଝେଇଦିଏ। ଧର ଧର, ବର୍ତ୍ତମାନ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।